ବର୍ତ୍ତମାନ
ମୁଁ ଯାଉଛି ଆଡ଼େ, ତୁ ଯା।
କୁଆଡ଼େ ଯିବୁ? ଏଡ଼େ ସିଆଡ଼େ ଅଳିଆ ବଣ ଯାଆନା, କାହିଁକିନା ତୁ ଠାକୁର କତିକି ଯିବୁ, ସେ ଅଳିଆରେ କାହିଁ ଯାଉଛୁ? ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ କାହ୍ନା ବାବୁଙ୍କର ଆମର ଆଜି ହାପି ବାର୍ଥଡେ। ଆମେ ଯାଉଛୁ ଟିକେ ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରୁ ବରଣୀ କରିକି ଆସିବୁ। ତାପରେ ଦିନମାନର କାର୍ଯ୍ୟକ୍ରମ କ'ଣ ଯୋଡ଼ି ହେଇ ରହିବେ ନିହାତି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ। କ'ଣ କେମିତି କାହ୍ନା ବାର୍ଥଡେ ପାଳନ ହେଉଛି ନିହାତି ଦେଖିବେ। ବର୍ତ୍ତମାନ ଆମେ ସେ ଘରୁ ଗାଡ଼ି ନେଇକିରି ମା ପୁଅ ଯିବୁ। ଆଉ ଚାଲ, ତ ଗୋଟେ ମନରେ ଗୋଟେ ମାନେ ସରସ ନାହିଁ କ'ଣ? ମାକୁ ଡାକେ, ମାକୁ ଡାକେ। ତ କରିବୁ ଦେଖା ହଉଛି ମୁଁ ମାଇଲୁ।
ହୁଁ।
ବର୍ତ୍ତମାନ ଆମେ ଚାଲିଛୁ, ଗାଡ଼ି ଆମର ଦ୍ରୁତ ଗତିରେ ଚାଲିଛି ଠାକୁରଙ୍କ ପାଖକୁ। ମୋ ବୋଉ ହେଇଛି ଟୋଟାଲ ମୋତେ ଜାଗା ହଉନି। ବୋଉ ତୁ ଟିକେ ପଛକୁ ବସୁନୁ।
କଣ ହେଇଛି? ଗାଡ଼ି
ଆସି ସକାଳୁ ସକାଳୁ ଯିବାର ଥିଲା, ଆଉ ଟିକେ ତଳୁ ଦେଖା। ସକାଳୁ ସକାଳୁ ଯିବାର ଥିଲା, ଏଇ ବାହାରୁ ବାହାରୁ ତ ଲେଟ୍, ଆସି 7:30 8ଟା ହେଲାଣି। ଯାଇ ଜଲ୍ଦି ଜଲ୍ଦି ଠାକୁର ବରଣୀ କରିକି ଆଇଲେ ଘରେ ଦୁନିଆ କାମ ନ କାନା। ତମେ ଏଠି ବସିବାର ନଥିଲା ବୁଝିଲ, ତମେ ଓହ୍ଲେଇ ପଡ଼।
ରାସ୍ତା ହେଇଛି।
ନାଇଁ, ପଳେଇ ଚାଲ। ହଁ, ଆମେ ଯିବୁ କେମିତି ଆଦେହରେ?
ନାଇଁ ହବନି, ହବନି, ମୁଁ ତମେ ସେପଟରେ ଯିବ।
ଏଇ ରାସ୍ତାକୁ
ଭଏସ୍ ଦେବି।
କରିସାଇଲି କଣ?
ବର୍ତ୍ତମାନ ଆମେ ଆସି ଆମ ଷ୍ଟେସନ ପାଖରେ ଯାଉଛୁ, ପାରାଦୀପ ଷ୍ଟେସନ। ମୋ ସାଙ୍ଗମାନେ ଦେଖିନିଅ ଆମ ପାରାଦୀପ ଷ୍ଟେସନ। ହେଇ ଟିକେ ପକେଇ ଦିଏ ତା ଉପରୁ। ଏଇଠୁ ତମେ ଯିବ ରେଳରେ ଯାତାୟାତ କରିବା ପାଇଁ, ପାରାଦୀପରୁ ଯିବ, ଯୁଆଡ଼େ ଯିବା କଥା ଯିବ। ଆମେ ଏଇପଟେ ଦେଇ ଯିବୁ, ଆଉ ଅଳ୍ପ ବାଟ ଆମ ଠାକୁରଙ୍କ ଘର। ଆମେ ଚାଲିଛୁ, ଗାଡ଼ି ଚାଲିଛି ଦ୍ରୁତ ଗତିରେ। କାହ୍ନା ଖାଲି ବାଟ ସାରା ଦେଖିଛି। ତୋର ଗୋଟେ ଜନ୍ମଦିନ, ତୁ ଗୋଟେ ସେମିତି କ'ଣ ହଉଛୁ ଗୋଟେ ଅଭଦ୍ର ଭଳିଆ। ମୁଁ ସେଠି ଗୋଟେ ଖାଲ ମାଲ ପାଇଲା, ମୁଁ କହିଲି ତମେ ଦୁଇ ଜଣ ଓହ୍ଲେଇ ପଡ଼ ବୁଢ଼ୀ ମାନାତି ଇଲୋ। ସେ ଓହ୍ଲେଇକି ଚାଲିକି ଆଇଲା ବୋଲି ସେ କ'ଣ ହଉଛି ଗାଡ଼ିରେ, ଗାଡ଼ି ଚଲେଇ ଦଉନି। ତୁ ଓହ୍ଲେଇବାର ଥିଲା ତୁ। ଦେଖ ଆମର କେତେ ରେଳ ଲାଇନ୍ କ୍ରସ୍ କରିକିରି ଆମେ ଯାଉଛୁ। ପାରାଦୀପ ଆସି ହେଇଗଲୁ, ମୁଁ ଆଗକୁ ଅନେଇଛି।
ତୁ ଆଗକୁ
ପାରାଦୀପ ହେଇଗଲୁ ଆମେ। କେତେ ରେଳ ଲାଇନ୍ ଆମର ଦେଖ।
ବିପିଏଲ ଗେଟ୍ ପଡ଼ିଛି।
ପିପିଏଲ ଗେଟ୍ ପଡ଼ିଛି, ଲୋକ ଠିଆ ହେଇଛି, ଗାଡ଼ି ବି ଆଉଛି ଗୁନ୍ଥେଇକିରି।
ଠିଆ ହବ।
ଆଉ ଗୋଟେ ଟ୍ରେନ୍ ଆଉଛି ଭାଇ।
କୋଉଠୁ କୋଉଠୁ?
ସେ ଚାଲି ଆଇଲେ ବା, ଚାଲି ଆଇଲେ। ଆମେ ଯାଉ ଯାଉ ଗେଟ୍ ଉଠି ପଡ଼ିଥିବ। ଦୁଇ ଜାଗା ଗେଟ୍ ନାଇଁ, ଗୋଟାଏ ଜାଗାରେ ପଡ଼ିଥିଲା ଗେଟ୍। ଆମେ ଗେଟ୍ ଏତେ ଜାମ୍, ଏତେ ବଡ଼ ଗାଡ଼ି କେତେବେଳେ ଯିବ, ଆମେ ପାସ୍ କରିବୁ। ଏତେ ଲୋକ ସବୁ ଉଠି ଉଠି ଯାଉଛନ୍ତି, ଠିଆ ହେଇଛନ୍ତି।
ପାଇଲା, ପାଇଲା, ପାଇଲା।
ପାଇଲେ ଆମେ ଆସି ଭୋଗରାଗ ଟିକେ କିଣିବୁ।
ହଁ,
ଦୋକାନ ବଜାର ଏଇସା ଖୋଲା ହେଉଛି। ମୋ ବୋଉ ତାର ହେଲମେଟ୍ ଧରି ପଛରେ ଚାଲିଛି। କାରଣ ନାଇଁ ଭିତରେ ଦେଖ ଦୋକାନ ଖୋଲିଲେ ଏଇ ଭିତରେ ଡାହାଣ। ହଁ, ଭିତରେ ବହୁତ ଦୋକାନ ବା, ତୁ ଦେଖିନୁ, ଯାଇନୁ, ଦେଖିବୁ।
ତୁ ଯା ସେଇଠିକି ଯା,
ରଖିଦେବା ଭୋଗରାଗ ନା ଧରିବୁ?
ନା ଧରିନି।
ଟିକେ ରଖିଦା, ଧରି ହବନି।
ହଁ, ଆଉ ବାଟ ଧରିବା
ଆଉ ଅଳ୍ପ ବାଟ ଦେଖାଇ।
ଅଳ୍ପ ବାଟ ହେଲେ କଣ ତା ଭିତରେ?
ଧରି ହବନି ଭାଇ, ଧରି ହବ। ମୁଁ ପଛରେ ବସିଲେ।
ହେ, କଣ ଅଛି? ଥାଉ।
ନାଇଁ ଅକଳିଆ ହବ ବା ଭୋଗରାଗ ଜିନିଷଟା କାହିଁ ଆଉ ତା ଭିତରେ।
ରଥ ହଉଛି, ରଥ ହଉଛି
ହଁ, ତେଲରେ ରଥ ହେଇଛି ଜାଣିନୁ? ତେଲରେ ରଥ, ମଧୁବାବୁରେ ରଥ।
ଠାକୁରଙ୍କ ପାଇଁ।
ଆଉ ଆଉ ନାହାନ୍ତି କଣ ନାହିଁ କହୁଛନ୍ତି।
ଜଗନ୍ନାଥ ଏଇଠି ଅଛନ୍ତି।
ଆମେ ଆସିକିରି ଭୋଗରାଗ ସବୁ କିଣାକିଣି ସରିଲା,
କହୁନୁ
ହଁ, ଚାଲିକିରି ଆଉଥିଲୁ ପୁରା।
ଆଉ ଏବେ ଯିବା ଠାକୁରଙ୍କ ପାଖକୁ। ଆମେ PPL Shiva ମନ୍ଦିର ପାଖରେ ସବୁ କିଣାକିଣି କରିଦେଇଛୁ। ଆଉ ଅଳ୍ପ କାନା ତ ସାଙ୍ଗ ଫୋନ୍ କଲା, ହାପି ବାର୍ଥଡେ କହିବ, କ'ଣ କରିବ ବଳିଆ
କିଏ ଆଉ ସମସ୍ତେ କିଏ ଦଉନୁ?
ଉଠେଇବୁ।
ହୁଁ, ଦେ।
ପହଞ୍ଚିଗଲୁ। ତୁ ଆଗୁଆ କାହିଁ ଚାଲି ଯାଉ ସବୁବେଳେ ଭିଡ଼ିଓରେ? ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଜ୍ୟୋତି ଆଶ୍ରମ PPL ଶାଖା ପାରାଦୀପ। ବର୍ତ୍ତମାନ ଆମ ଠାକୁରଙ୍କ ଘର ବନ୍ଦ ହେଇଛି, ପୂଜା ପାଠ ସରିଯାଇଛି। ଆମର ଟିକେ ଲେଟ୍ ହେଇଗଲା, ସକାଳ ପୂଜା ସରିଯାଇଛି। କାନା ଭୋଗରାଗ ଧରି ସେଠି ଠିଆ ହେଇଛି। ମୋ ବୋଉ ଯାଇ ଆଗରେ ଗୋଡ଼ ଧୋଇଲା ଠାକୁରଙ୍କୁ ଦର୍ଶନ କରିବ ବୋଲି।
ଏ ପାଣି ବୋତଲ ଖୋଲି ଥୁଆ ହେଇଛି ନା?
ବୋଉର ସବୁ ଆଗିଲା କାମ।
ଯେ କାନା ଧୋଇବ।
ମୁଁ କହୁଛି ପାଣି ଯିବ, ପାଣି ଷ୍ଟ୍ରକ୍ ଅଛି କିନ୍ତୁ।
ହଁ, କାନା ଯା ଧୋଇବ, ମୁଁ ପଛରେ ଧୋଇବି। ପ୍ୟାଣ୍ଟ ଟେକିଦେ। ହଁ,
ପ୍ୟାଣ୍ଟ ଟେକି ହଉନି, ପ୍ୟାଣ୍ଟ ପୁରା ଟାଇଟ୍।
ବୋପା ପାଣି ଏକାଥରେ ପକଉଛି।
ନିଜେ ପୂଜା ନିଜେ କର। ଧୀରେ
ଠାକୁରେ ଆମର ସଜବାଜ ହେଇ ବଇଛନ୍ତି।
ଥାଳିରେ
ଆଣିଛନ୍ତି ତାଙ୍କର ଏତେ ଖଣ୍ଡ ପୁରା ଆଣିଛନ୍ତି।
ଗେଟ୍ରେ ବା ଛାଡ଼ୁନାହାନ୍ତି। ଫୁଲ ତୁଳସୀ ଆଣି ଦେଇଯାଆନ୍ତୁ। ଯେତେ କୁସୁମ ଫୁଲ ସେ ଥରେ ଆଣିଥିଲା।
କାଇଁ ଛାଡ଼ିବେନି? କାଇଁ ଛାଡ଼ିବେନି?
ଫୋନ କଲୁ, ଓ ଘଣ୍ଟା ଠିଆ କଲେ, ଭାଇ କତିକି ଫୋନ କଲୁ, ତାପରେ ଯାଅ
ତମେ ମତେ ଫୋନ କରିଥିଲେ ମୁଁ ଯାଇଥାନ୍ତି।
ନା।
ମତେ ଫୋନ କରିଥିଲେ ମୁଁ ଯାଇଥାନ୍ତି।
ତମ ନମ୍ବର ମୁଁ ସେଭ୍ କରି ନେଇଯିବି।
ହଁ, ମତେ ଫୋନ କରିଥିଲେ ମୁଁ ଯାଇଥାନ୍ତି।
ଅଛି ନା କ'ଣ ବା? ଅଛି ବା, ତମ ନମ୍ବର ନେଇଥିଲି ସେଦିନ।
ହଁ।
ହଁ, ଭାଇଙ୍କ ନାଁ କହିଥିଲି, କହିଲେ ଭାଇଙ୍କୁ ଟିକେ ଫୋନ କର। ତାଙ୍କ ଡ୍ୟୁଟିଟା ସେ କରୁଛନ୍ତି, ଆମେ କହିଲେ କ'ଣ ହବ?
ନାଇଁ, ଆମେ ତ ଆସନ୍ତି ତ ସବୁ ଥର ଆସନ୍ତି।
ନଡ଼ିଆଟା ଥୁଅ ଚାଉଳ ଉପରେ। କନେଇ
ନାଇଁ, ଏଠି ଖସିକି ରହିଛି କିଛି କିଛି।
ଅନେଇଲୁ, କନେଇ ଥୁଅ, ଫଳମୂଳ ଥୁଅ।
ଏଇଥିରେ ଢାଳି ଦଉନୁ।
କନେଇ ଲୁଗାଟା ପିନ୍ଧିକି ଆଇଥାନ୍ତା ନା ଆଉ।
କେଜାଣି ସେ ଦି ଜଣ ଗୋଟାଏ ଗାଡ଼ିରେ ଆଇଥାନ୍ତେ କାଳିଆ ବଳିଆ ବୋଦା।
ହଁ ତ,
ଭୋଗ ସବୁ ତା ଯୋଗେଇ ଦଉଛି।
ହଁ, ଭୋଗ ଥୋଇଦିଏ ଠସଲାରେ।
ଏଇ ଖାଲି ଦୀପ ଗାମୁଛାଟା ଥୋଇଦେବି, ଗାମୁଛା।
ୟା ଦେଖିଲି ନଡ଼ିଆ, ଗୁଆ, ହଁ, ଶଙ୍ଖା, ଗାମୁଛା ଥୁଅ।
ହୁଁ,
ଦୀପରେ ଆଉ ଟିକେ ଘିଅ ଦେଇଦିଅ, ସେ ଦୀପକୁ ବୁଲେଇ ଦେବୁ। ଥାଳି ବୁଲେଇ ସାରିଲେ।
ଏଇଠି ଥାଉ।
ହୁଁ, ସେ ଭୋଗ ଉପରେ ପକେଇଦିଏ। ଧୂପକାଠି ଥୁଅ,
ହୁଁ, ଏଇଠି ଅଛି ଦୀପ। ମା ଲଗେଇଦେ।
ସେ ଆଗେ ଯା।
ତା ଦେହରୁ କାଢ଼େ, ଲଗା ଆଉ ଥୋଇଦିଏ, ସେ ଠସଲାରେ ଥୋଇଦିଏ।
ତୁଳସୀ ଥୋଇଦେ। ହଁ।
ସେ ଥୋଉନୁ ହେଇକିରି ତୁ ପଇସା
ହଁ ବୋଉ, ତୁ ଥୋଉନୁ ତୁଳସୀ ପାଦୁକାରେ ତୁଳସୀ ଦେ।
ହୁଁ, ତୁ ମୋ ଯା ପ୍ୟାଣ୍ଟ ସାର୍ଟ ମଡ଼େଇଦି।
ଫୁଲ ଦିଆହେଇଛି, ତୁଳସୀ ପାଇଁ ବାକି ଅଛି। ଠାକୁର ଅନେଇଛନ୍ତି। ବୋଉଲୋ, ମୁଁ ବା ଛୁଆଁ ହେଇଥାନ୍ତି। ତମେ କରିସାର ସବୁ। ମୋର ନୁହଁ, ବୋଉ ପାଦୁକାରେ ଦେଇ ସାରିଲୁ? ହଁ, ଦେଇଛୁ ବା। ତ ସୁଗନ୍ଧରାଜ ନୂଆ ଫୁଟିଥିଲା ଗଛରେ, ମୁଁ ଆଣିଲି ଆଜି।
ସୁଗନ୍ଧ ମଲ୍ଲି ଫୁଲ ଭଳିଆ।
ହେଇବା ଦି ପାଦୁକାରେ ଦୁଇଟା ଦେଇଥାନ୍ତୁ, ଗୋଟାଏ ପାଦୁକାରେ ଦୁଇଟା ଦେଇଦେଲା। ଆଉ ସେପଟରେ ଦେଇଦିଏ ଟଗର।
ଓହୋ, ଗୋଲାପ ଫୁଲ ଭଳିଆ ଯୋଉ ଦେଖାଯାଉଛି।
ହଁ, ଏଡ଼େ ଏଡ଼େ ତା ବାସନା ମାନେ ପୁରା।
ହଁ, ସେ କଣ ଡାଳରୁ ହଉଛି ନା ମଞ୍ଜିରୁ ହଉଛି?
ହଁ, ଡାଳରୁ ହବ ଡାଳ।
ସେ ଡାଳ ଗୋଟେ ଦେଇଯାଉ
ହଁ ପା, ଚିକଣ କଢ଼ ପୁରା ନେସି ବାସି ଫଟେଇବ।
ବାସି ଫଟେଇବ ପୁରା ଆଉ।
କଢ଼ ନେସି ହେଇଛି, ଏଇ ଯେଉଁ ବର୍ଷା ହେଇଗଲା, କଢ଼ ପୁରା ନେସି ହେଇଛି।
ହୁଁ।
ରାନୀ ମା କୋଉଠି ବା?
ହଉ।
କଣ?
ଧୂପଦାନୀ ସାଇଜ।
ଫୁଲଟା ମତେ ବାସିବ ଭଲ ଲାଗେନି।
ହଁ,
ପରେ କରୁଥା।
ମଲ୍ଲି ଫୁଲ ଏଇ ଗୋଟେ ଆମ ସ୍କୁଲ ପାଖରେ ହେଇଛି ମଲ୍ଲି ଫୁଲ।
କାହ୍ନା ତାର ଏବେ ଭୋଗ କାଟି ଦେଉଛି। ମା ତାର ତୁଳସୀ ଠାକୁରଙ୍କ ପାଦୁକାରେ ଦେଇଦେଲା ଆଉ ଧୂପ ଦୀପ ଲଗେଇଦେଲା। ବରଣୀ ଥାଳି ଆମର ଏଇଠି, ଅରୁଆ ଚାଉଳ, ନଡ଼ିଆ, ଗୋଟା ଗୁଆ, ଗାମୁଛା। କାହ୍ନା ତାର ତା ଜନ୍ମଦିନ ପାଇଁ ଠାକୁରଙ୍କୁ ବରଣୀ କରିବ, ଭୋଗ କାଟିକି ଭୋଗ କରିବ। କାହ୍ନା ଟିକେ ଅନେଇଲୁ, ମାରୁ ମାରୁ। ଅପା, ଆମେ ଯାଉଛୁ ଗୁରୁସ୍ୱାମୀ। ମୋ କ୍ୟାମେରା ଟିକେ ଅନାଅ।
ବାପା, ମୁଁ ଅବସ୍ଥା ହେଇଛି।
ହଁ, ସେ ବଢ଼ିଆ ଦେଖାଯାଉଛ।
ବଡ଼।
କାହ୍ନା ଡିକିରେ ପୁରେଇ ଦେଲା। ଅପା ଆମର କ'ଣ ଭଲ ମନ୍ଦ ଜିନିଷ ଦେଲେ, କାହ୍ନା ତାକୁ ପୁରେଇ ଦେଲା ଗାଡ଼ିରେ। ଆମେ ଏଇନେ ଯିବୁ ଆଉ। ଚାଲ, ରେଡ଼ି। ହେଲମେଟ୍ ନୁହଁ, ସେଇ ସେତିକି ପୁରେଇ ଦେଲି, ତାପରେ ଆସିକି ମୁଁ ତାକୁ କାଢ଼ି ପକେଇଲି। ସେ ଦେଲା ବେଳକୁ ଚିଡ଼ି ମାଡ଼ୁଛି ସେଟା। ଓ ଅମୁଆ ଲାଗୁଛି ହେଲମେଟ୍ ଦେଲା ବେଳୁ। ବର୍ତ୍ତମାନ ଆମର ସରିଲା, ଆମେ ଘରକୁ ଯିବା। ଆଗରେ ତିନି ଜଣ ବସିଲା ବେଳକୁ ଚଲେଇବାକୁ ଟିକେ ଅକଳିଆ ହେଉଛି।
ତୁ ମତେ
ଆଉ କ'ଣ,
ଏ ପ୍ଲାଣ୍ଟ ଡ୍ରାଇଭର ନଥିବ, ତୋରି ସାଙ୍ଗରେ ବସିକି ମତେ ଉଠେଇ ନେଇ।
ତମେ ଏତେ ବାଟ କାଇଁ ଯାଉଛ? ବସ।
ହଁ, ଏଇଠି ଏପଟରେ ଗଲେ ହୁଅନ୍ତାନି? ଚିତ୍ତ ଦୋକାନ ଆଡ଼େ ପ୍ଲେନ୍ ରାସ୍ତା, ଏକରେ ସବୁ ଖଣ୍ଡ ଖଣ୍ଡିଆ।
ବ ବ ବ, କାନା ବସୁନୁ।
ଆସୁନୁ।
ସେ ଯିବ। ବୋଉ, ଆମେ ଏଇ ବାଙ୍କରେ ଯାଇଥିଲେ।
ମୋର ତ ମନେ ରହୁନି, ମତେ କଣ କହୁଛୁ?
ଆସିଲୁ, ପଳେଇ ଆସିକିରି PPL gate ପାଖରେ ଆଗରେ ପୁରା ଜବର ଟ୍ରେନ୍ ଯାଉଛି, ପକେଇ ଦେଇଛି, ଖରା ହେଉଛି,
ଲୋକ ଅନଉଛନ୍ତି।
ଲୋକ ଅନାନ୍ତିନି।
କଣ ହେଲେ କଣ?
ଖରା ହେଉଛି, କାହିଁ ଖରା ଠିଆ ହବୁ? ସେଥିପାଇଁ ଆମେ ଗାଡ଼ି ଛାଇରେ ରଖିଦେଇକିରି ଠିଆ ହେଇ ପଡ଼ିଲୁ ଏଇଠି। ଟ୍ରେନ୍ ଯାଉଛି ଦିକେ ଦିକେ, କାହିଁ ଏମିତି ହାତୀ କାହିଁ ଏମିତି ଚାଲିବ କି? ଟିକେ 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 କରି ଘଣ୍ଟାଇ ଯିବ। ସେ ଆଇଲା ବେଳେ ସେମିତି ଘଣ୍ଟାଇ ବସିକିରି କାହ୍ନା ଖାଲି ଯେଉଁ ବିରକ୍ତି ହେଉଥାଏ, ଗରମ ଲାଗୁଥାଏ, ଗୁଳୁଗୁଳି, ଏଣେ ଲୋକ ଜାମ୍କୁ ତେଣେ ଟ୍ରେନ୍ ଯାଉଛି ଧୀରେ ଧୀରେ।
ଏବେ ଟିକେ ପବନ ରହୁଛି।
ସେଇଥିପାଇଁ ଆମେ ଆଉ ଆଗକୁ ନ ଯାଇକିରି ମୁଁ କହିଲି ଗଛ ମୂଳେ ଠିଆ ହେଇଯିବା। ଦେଖିଲା ବେଳକୁ ଟ୍ରେନ୍ ଯାଉଛି, ଲୋକ ଠିଆ ହେଇଛନ୍ତି, ଗେଟ୍ ପଡ଼ିଛି, ଗଛ ପାଖରେ ଠିଆ ହେଇଯିବା, ପବନ ଭଲ ଦେଉଛି।
ନୋ ହେଲମେଟ୍, ନୋ ଗାଡ଼ି, ହେଲମେଟ୍ ପିନ୍ଧିବି।
ହେଲମେଟ୍ ଗେଟ୍ରେ ପୁଣି ଛାଡ଼ିଲେନି, ମୁଁ ହେଲମେଟ୍ ମୁଣ୍ଡରେ ପୁରେଇଲି, ତାପରେ ସାଇନ୍ କଲି, ତାପରେ କାହିଁକିନା ଯିଏ ଯାଉଛି, ମୋ ଚୁଟି ବା, ତୁ ଚୁଟିଟା କ'ଣ ଟାଣୁଛୁ? ତାପରେ ସାଇନ୍ କଲୁ, ତାପରେ ଆମେ ଭିତରକୁ ଛାଡ଼ିବେନି, PPL ଭିତରକୁ ଛାଡ଼ିବେନି, ପ୍ଲାଣ୍ଟ ନା, ବିନା ପାସରେ ଛାଡ଼ିବେନି।
କିଏ ମାଓବାଦୀ ଫାଓବାଦୀ ଆଇଛନ୍ତି।
ହୁଁ।
ପିପେଲ ବାଲା କହେ କିଏ ମାଓବାଦୀ ଫାଓବାଦୀ ଆଇଛନ୍ତି।
ହୁଁ,
ଈଶ୍ୱର, ବନ୍ଦ କର,
ଏଇଠି ବଢ଼ିଆ ପବନ ତ, ଖା ନ ପିଅ ବସିଥିବ।
ବନ୍ଦ କର ବା।
କାରଣ ଆମର ପୁରା ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ଟିକେ ବଦଳା ବଦଳି କରି ଟିକେ ଧୁଆ ଧୁଇ ହେଇଗଲେ ଯାଇ ଭଲ ଲାଗିବ। ଜୋରରେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଅଜ୍ଞାନ ମାତ୍ରାରେ। ତା ଭିତରେ ଗାଡ଼ି ଧୂଆଁର ଯେଉଁ ରସ, ତା ଭିତରେ ତିନି ଜଣ ବସେଇକି ଲୋଡ଼ ଗାଡ଼ି ଚଲେଇବା ଭୀଷଣ କଷ୍ଟ। ଟୋଟାଲ ମୋ ହାତ ବିନ୍ଧି ଉଠିଲାଣି, ମାନେ ପ୍ରେସର କରିକିରି ହ୍ୟାଣ୍ଡେଲ୍ ଧରିକି ମୋ ହାତ ପୁରା ବିନ୍ଧି ଉଠିଲାଣି। ଏବେ ଆସି ପହଞ୍ଚିଗଲୁ। କାହ୍ନା ଆଣିଛି ଦହିବରା, ଦହିବରାକୁ ଟିକେ ଖାଇଦେବା। ଦେଖିବା, ସେ ଯାଇ ବୋଧେ ବାହାର କଲାଣି କି କ'ଣ। 100 ଟଙ୍କାର ଆଣିଥିଲୁ,
ତମେ ଆଉ ତାଟିଆ ଆଣ, ସବୁ ଖାଇବ। ତାଟିଆ ଭୋକ କଲା, ଭିଡ଼ିଓ କ'ଣ କରୁଛୁ? ଭୋକ କଲା ତୋର।
ତୁ ତୋର ବାଡ଼ି ନେଇ ଖା। ଆଉ ତୁ ଖାଇବା ଷ୍ଟାର୍ଟ କରୁନୁ, ଖାଇବା ଆଉ କ'ଣ।
ହଁ।
ତମକୁ ଜଣା ପଡୁନି, ସକାଳୁ ବୋଧେ କ'ଣ ଖାଇଦେଇଛୁ।
ଅନେଇଲୁ ରେ, ଖାଇଲି କେତେବେଳେ? ମୁଁ ତ ଗଲି ସେଠି, ଅପା ଦେଲେ ବେଲପଣା, ପିଇଲେ ଟପା ଟପା। ଠାକୁରଙ୍କ କତିକି ଯିବୁ ବୋଉ, ଖାଇକିରି ଯିବୁ।
ନା।
ସମସ୍ତେ ଉପାସ ଯାଇଛେ, ଭୋକ କଲାଇ ଜୋରେ। ଆଉ
ଆଣ ଭିଟାମିନ ଟିକେ ଆଣ, ମାରି ଖାଇଦିଏ।
ବିଟା ଲୁଣ
ହୁଁ।
ହଉ।
ତୁ ରେଡ଼ି କର, ରେଡ଼ି କର, ମୁଁ ଟିକେ ଫ୍ରେଶ୍।
ରେଡ଼ି, ମୁଁ ମୋ ପାଇଁ ରେଡ଼ି କରୁଛି। ତମ।
ଶଳା, ତୁ ତୋର ରେଡ଼ି କରି ଖା। ମୁଁ ଲୁଗା ନ ବଦଳେଇକି ମୁହଁ ନ ଧୋଇଲେ ଖାଇହେବନି, ମୁହଁ ପୁରା ପୋଡ଼ି ଉଠିଲାଇ। କାହ୍ନାକୁ ଭୀଷଣ ଭୋକ। କାହ୍ନା ତାର ବଢ଼ାବଢ଼ି କରିକି ଆରାମସେ ନିଜେ ରେଡ଼ି କରିକି ତାର ଖାଇଲାଇ। ମୁଁ ଯାଉଛି ଧୁଆ ଧୋଇ ହେଇକିରି ଆମେ ମା ଝିଅ ଟିକେ ଟିକେ ଖାଇଦେବୁ। ତାପରେ ଆଜି ଦିନମାନର ବହୁତ କାମ ଅଛି, ତା ଜନ୍ମଦିନର କାମ ଆଉ କ'ଣ କ'ଣ ହେବ ନିହାତି ଦେଖିବେ। ବୋଧେ ଏ ଭିଡ଼ିଓରେ ଆଉ ସମ୍ଭବ ନୁହଁ। ଆଉ ଏ ଭିଡ଼ିଓ କେବଳ ସକାଳର କାମ, ଯାହା କେମିତି ଠାକୁରଙ୍କ ପାଖକୁ ଗଲୁ, ଦର୍ଶନ କଲୁ, ଭୋଗରାଗ କରିକି ଏବେ ଆସି ଘରେ ପହଞ୍ଚିଲୁ, ବାସ୍ ଏତିକି ରହିବ। ନେକ୍ସଟ ଭିଡ଼ିଓରେ ତାର ଜନ୍ମଦିନର ଘରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ହେବ, ନେକ୍ସଟ ଭିଡ଼ିଓରେ ନିହାତି ରଖିବି। ଏ ଭିଡ଼ିଓଟି ଏଇଠି ବନ୍ଦ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ନିହାତି ଦେଖିବେ ନେକ୍ସଟ ଭିଡ଼ିଓ ପାର୍ଟ 2 ନିହାତି ଦେଖିବେ। ଯେଉଁ ସାଙ୍ଗସାଥି ମୋର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ସପୋର୍ଟ କର ୟାର।